କେତେ ଲୋକ କୁହନ୍ତି, ତୁମର ଗ୍ରହ ଠିକ୍ ନାହିଁ, ନକ୍ଷତ୍ର ଠିକ୍ ନାହିଁ, ଦଶା ଠିକ୍ ନାହିଁ। ଏଥିପାଇଁ ଜୀବନକୁ କଷ୍ଟ ଲାଗେ। କିନ୍ତୁ ମହାଭାରତ ଘଟଣା ଜୀବନରେ ଅନ୍ୟ କିଛି ଶିଖାଏ। ଯେତେବେଳେ ଶ୍ରୀକୃଷ୍ଣ ଶାନ୍ତିର ସନ୍ଦେଶ ନେଇ ଦୁର୍ଯ୍ୟୋଧନଙ୍କ ଦରବାରକୁ ଗଲେ, ଦୁର୍ଯ୍ୟୋଧନ ତାଙ୍କୁ ସମ୍ମାନ କଲା ନାହିଁ, ଶ୍ରୀକୃଷ୍ଣଙ୍କର ଅପମାନ କଲା। ଶ୍ରୀକୃଷ୍ଣ ବୁଝିଗଲେ ଯେ ଯୁଦ୍ଧ ବନ୍ଦ କରିବା ସମ୍ଭବ ନୁହେଁ। ସେଥିପାଇଁ ସେ ପଳାଇ ଆସିଲେ ଓ ମହାଭାରତ ଯୁଦ୍ଧ ପାଇଁ ପ୍ରସ୍ତୁତି ହେଲେ। କୁହାଯାଏ ଯେ ଧୃତରାଷ୍ଟ୍ର ରାଜ ଜ୍ୟୋତିଷକୁ ଡାକିଲେ, ଦୁର୍ଯ୍ୟୋଧନର କୁଣ୍ଡଳୀ ଦେଖାଇ ଗୋଟିଏ ପ୍ରଶ୍ନ କଲେ। ଜ୍ୟୋତିଷଙ୍କୁ କହିଲେ, କୁହନ୍ତୁ, ଏହି ଯୁଦ୍ଧରେ ବିଜୟ କାହାର ହେବ? ଦୁର୍ଯ୍ୟୋଧନଙ୍କର କୁଣ୍ଡଳୀ କ'ଣ କହୁଛି? ଜ୍ୟୋତିଷ ବଡ଼ ଧ୍ୟାନର ସହିତ କୁଣ୍ଡଳୀ ଦେଖିଲେ, ଗ୍ରହ ସ୍ଥିତି ବି ଦେଖିଲେ, ଶତ୍ରୁଙ୍କର ବିଚାର ବି କଲେ, ଦଶାକୁ ବାରମ୍ବାର ଦେଖିଲେ। ସବୁକିଛି ଦେଖି ସେ କହିଲେ, ଦୁର୍ଯ୍ୟୋଧନର କୁଣ୍ଡଳୀ ଅତ୍ୟନ୍ତ ବଳବାନ, ଗ୍ରହ ଉଚ୍ଚ ସ୍ଥାନରେ ଅଛି ଏବଂ ସମୟ ମଧ୍ୟ ଅନୁକୂଳ ଅଛି। ଜ୍ୟୋତିଷ ବିଶ୍ୱାସର ସହିତ କହିଲେ, ଯୁଦ୍ଧରେ ଦୁର୍ଯ୍ୟୋଧନର ବିଜୟ ଦେଖାଯାଉଛି। ଯୁଦ୍ଧ ଆରମ୍ଭ ହେଲା। ପାଣ୍ଡବ ଓ କୌରବ ମଧ୍ୟରେ ଭୀଷଣ ଯୁଦ୍ଧ ହେଲା। ରଣଭୂମିରେ ବୀର ଯୋଦ୍ଧା ତାଙ୍କର ପରାକ୍ରମ ପ୍ରଦର୍ଶନ କରୁଥାନ୍ତି। କିଛି ଦିନ ପରେ ପରିସ୍ଥିତି ବଦଳିବାକୁ ଲାଗିଲା। କୌରବ ପକ୍ଷକୁ ସଫଳତା ମିଳୁନଥିଲା। ଦୁର୍ଯ୍ୟୋଧନ ଓ ଧୃତରାଷ୍ଟ୍ର ଚିନ୍ତିତ ହୋଇଗଲେ। ସେ ବୁଝିପାରିଲେ ନାହିଁ ଯେ ହାରିବାର ସ୍ଥିତି କାହିଁକି ବଢ଼ୁଛି। ସେ ପୁଣି ଥରେ ଜ୍ୟୋତିଷକୁ ଡାକିଲେ ଏବଂ କହିଲେ, ଆପଣ ବିଜୟର ସଂକେତ ଦେଇଥିଲେ, ଏସବୁ କ'ଣ ହେଉଛି? ଜ୍ୟୋତିଷ ପୁଣି ଥରେ ଗ୍ରହ ନକ୍ଷତ୍ରର କୁଣ୍ଡଳୀ କଲେ ଓ ବାରମ୍ବାର ଗ୍ରହ ନକ୍ଷତ୍ର ସ୍ଥିତି ବିଚାର କରିବାକୁ ଲାଗିଲେ। ଏଠାରେ କିଛି ଅଦ୍ଭୁତ ଶକ୍ତି କାର୍ଯ୍ୟ କରୁଛି। ଦେଖାଯାଉଛି କି ଗ୍ରହଙ୍କ ଦଶା ବଦଳିବାକୁ ଯାଉଛି। କେହି ଭାଗ୍ୟର ଧାରାକୁ ବଦଳାଇବାକୁ ଚେଷ୍ଟା କରୁଛି। ଜ୍ୟୋତିଷ କହିଲେ, କିଛି ଦିବ୍ୟ ଶକ୍ତିର ପ୍ରଭାବ ପାଣ୍ଡବଙ୍କ ପକ୍ଷରେ ଦେଖାଯାଉଛି। ତେବେ ସେଠାରେ ଉପସ୍ଥିତ ଥିବା ଯୋଦ୍ଧା ଦିବ୍ୟଦୃଷ୍ଟିବାଲା କହିଲେ, ପାଣ୍ଡବଙ୍କ ସାଥିରେ ସ୍ୱୟଂ ଶ୍ରୀକୃଷ୍ଣ ଛିଡ଼ା ହୋଇଛନ୍ତି। ଯେଉଁଠାରେ ଶ୍ରୀକୃଷ୍ଣ ଅଛନ୍ତି, ସେଠାରେ କେବଳ ଗଣନା ଚାଲେ ନାହିଁ। ଏଠାରେ ଈଶ୍ୱରଙ୍କର କୃପା ଏବଂ ଧର୍ମର କୃପା ସଦାବେଳେ ସାଥିରେ ଥାଏ। ପାଣ୍ଡବ ଧର୍ମର ମାର୍ଗରେ ଥାନ୍ତି, ସେଥିପାଇଁ ସତ୍ୟ ଓ ନ୍ୟାୟର ପକ୍ଷରେ ଠିଆ ହୋଇଥାନ୍ତି। ସେଥିପାଇଁ ଧର୍ମ ଏବଂ ନ୍ୟାୟ ତାଙ୍କ ସାଥିରେ ଥିଲା। ଏଇ କଥା ମୁଁ ଆପଣଙ୍କୁ କହୁଛି ଯେ ଗ୍ରହ ଏବଂ ନକ୍ଷତ୍ର ସବୁକିଛି କରନ୍ତି ନାହିଁ। ଈଶ୍ୱରଙ୍କର କୃପା ସବୁଠାରୁ ବଡ଼ ଶକ୍ତି। ଯଦି ଆପଣଙ୍କର କୁଣ୍ଡଳୀ କଠିନ ସମୟ ଦେଇ ଗତି କରୁଛି, ଯଦି ପରିସ୍ଥିତି ଆପଣଙ୍କର ବିରୁଦ୍ଧରେ ଯାଉଛି, ତେବେ କେବେ ବି ନିରାଶ ହୁଅନ୍ତୁ ନାହିଁ। ଯଦି ଆପଣଙ୍କର ମନ ଧର୍ମର ମାର୍ଗରେ ଅଛି, ଯଦି ଆପଣଙ୍କର କର୍ମ ସତରେ ଅଛି, ତେବେ ଭଗବାନ ଆପଣଙ୍କ ପାଇଁ ନୂଆ ରାସ୍ତା ତିଆରି କରନ୍ତି। ଯେଉଁ ଈଶ୍ୱର ଗ୍ରହ ନକ୍ଷତ୍ରଙ୍କର ସ୍ୱାମୀ ଅଟନ୍ତି, ତାଙ୍କ ପାଇଁ ଭାଗ୍ୟର କୁଣ୍ଡଳୀ ବଦଳାଇବା ଅସମ୍ଭବ ନୁହେଁ। ସେଥିପାଇଁ ସଦାବେଳେ ଧର୍ମ ଓ ଭକ୍ତିର ସାଥିରେ ରୁହନ୍ତୁ, ଶ୍ରୀକୃଷ୍ଣଙ୍କ ଉପରେ ବିଶ୍ୱାସ ରଖନ୍ତୁ। ତେବେ ଭଗବାନ ସାଥିରେ ଅଛନ୍ତି, ତେବେ ଅସମ୍ଭବ ବି ସମ୍ଭବ ହୋଇଯାଏ, କଠିନ ରାସ୍ତା ବି ସହଜ ହୋଇଯାଇଥାଏ। ଯଦି ଏହି ଆର୍ଟିକଲଟି ଆପଣଙ୍କ ମନକୁ ବଦଳାଇଛି ଏବଂ ଆପଣଙ୍କ ଜୀବନରେ ସକାରାତ୍ମକ ରୂପ ସଞ୍ଚାର ହେଉଛି, ତେଣୁ ଏହି ଆର୍ଟିକଲଟିକୁ ଏଠାରେ ସୀମିତ ରଖନ୍ତୁ ନାହିଁ। କାହିଁକିନା ଆଚ୍ଛା ବିଚାର କେବଳ ଗୋଟିଏ ଜୀବନକୁ ନୁହେଁ, ବରଂ ସମାଜଟିକୁ ବଦଳାଇ ଦିଏ।